ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଘେରାଉ କରିଥିଲେ ବିଜେପି ପକ୍ଷରୁ ଏସ୍ଡିପିଓ ଅଫିସ। 2 ଦିନ ହେଲା ପାଟନା ମହାରାଜା କନକ ବର୍ଦ୍ଧନ ସିଂ ଧାରଣାରେ ବସି ପାଟଣାଗଡ଼ର ଦିନକୁ ଦିନ ବଢ଼ି ଚାଲିଥିବା ଚୋର ଡକାୟତ କ୍ରାଇମ୍ ବଢ଼ିବାରେ ଲାଗିଛି। କିନ୍ତୁ ବଲାଙ୍ଗୀର ପୋଲିସ ଯାହା ଧରିପାରେ ତାହା ସଫଳ ହେଉନି। ତେଣୁ ଯାହା ଚର୍ଚ୍ଚା ଜୋର ଧରିଥିଲା ଯେ ପୋଲିସର ଉପରିସ୍ଥ କର୍ମଚାରୀ ବା ଏସ୍ପି ନ ଆସିଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି, ଶେଷରେ ବଲାଙ୍ଗୀର ଏସ୍ପି ବାଧ୍ୟ ହୋଇ ସାକ୍ଷାତ କରିବାକୁ ଆସିଥିଲେ ପାଟଣାଗଡ଼ରେ ଚାଲିଥିବା ଥାନା ଘେରାଉ ବିଷୟରେ। ଏନେଇ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପାଟଣାଗଡ଼ ମହାରାଜା ପାଟଣାଗଡ଼ ଅଞ୍ଚଳରେ ବଢ଼ୁଥିବା କ୍ରାଇମ୍ର ଏକ ଲିଖିତ ଅଭିଯୋଗ ପତ୍ର ଏସ୍ପିକୁ ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନହେଲା ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି ମଧ୍ୟ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଯେଉଁ ବିଷୟକୁ ନେଇକରି ଆମେ ଗତକାଲିଠୁ ଧାରଣାରେ ବସିଥିଲୁ ଏବଂ ଆମେ ଚାହୁଁଥିଲୁ କି ଏସ୍ପି ଆସିକରି ଏଠିକାର ଯେଉଁ ଆଇନ କାନୁନ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯାଇଛି, ସେ ବାବଦରେ ଆସିକରି ଆସୁରାନ୍ସ ଦେଇକରି ଯାଉନ୍ କି ଏଠି ଲୋକଙ୍କର ଯାନ ଜୀବନ ସୁରକ୍ଷିତ ରହିବ। ଏବଂ ଯେଉଁ ଯେଉଁ ବିଷୟ ଉପରେ ଆମେ ତାଙ୍କ ସାଙ୍ଗେ ଏଠି ଆଲୋଚନା କରିଛୁ, ଗୋଟେ ପବ୍ଲିକରେ ସର୍ବପ୍ରଥମ ପରସେପସନ୍ ଥିଲା କି ଯେଉଁ ଜେଇ ହତ୍ୟା ହେଲା ସେ କେସ୍ଟାକୁ ବନ୍ଦ କରିଦେଇଛନ୍। ଏସ୍ପି ସମସ୍ତଙ୍କର ସାମ୍ନାରେ କହିଲେ କି କେସ୍ଟା ବନ୍ଦ ହେଇନାହିଁ, ଏବେ ଓପନ୍ ଅଛି। ଦ୍ୱିତୀୟ କଥା, ଯେଉଁ ଚୋରି ଡକାୟତି ଯେତିକିଟା ହେଇଛି ସେ ଚୋରି ଡକାୟତି କେସ୍ ବାବଦରେ ଇନଭେଷ୍ଟିଗେସନ୍ ଅନ୍ ଅଛି କହିଛନ୍ ଏବଂ ବହୁତ ଶୀଘ୍ର ସେ କହୁଛନ୍। ତାଙ୍କ କହିବା ଅନୁସାରେ ଏବେ ପରଦିନ ବି ଯେଉଁ ଚୋରିଟା ହେଲା, 6 ଲକ୍ଷ କେତେ ଟଙ୍କା ଲୁଟ୍ ହେଲା, ସେ କହିଲେ ଆମେ ତାକୁ ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବୁ। ଠିକ୍ ଅଛି, ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବେ ଯେଉଁଟା କହିଛନ୍। ଆମେ ଦେଖୁଛୁ ଅପେକ୍ଷା କରିକରି କେତେ ଶୀଘ୍ର କରୁଛନ୍ତି, ଶୀଘ୍ରର ତାଙ୍କ ସମୟ ସୀମା କେତେ ଦେଖାଯିବ।
ବିଜେପି 7 ଦିନ ଟାଇମ୍ ଦେଇଛେ, 7 ଦିନ ପରେ କାଣା?
7 ଦିନ ଟାଇମ୍ ଦିଆହେଇଛି। ସେ ଯେଉଁ ଟାଇମ୍ ଆମେ ଦେଇଛୁ, ସେ ଯେଉଁ କଥା କହିଛନ୍, ଆମେ ୱେଟ୍ ଆଣ୍ଡ ୱାଚ୍ କରିବୁ। ଏଇ ଭିତରେ ଯଦି ତାଙ୍କର କୌଣସି ପ୍ରକାର ପଦକ୍ଷେପ, ଆଖି ଦୃଶ୍ୟ ପଦକ୍ଷେପ ନ ହେବ, ତ ତାପରେ ପାର୍ଟି ତାର ଆଗାମୀ ଯୋଜନା ସ୍ଥିର କରିବ।
ସମାଧାନ କଲେ ଯେଉଁ ଓହରିଲେ।
ଦେଖନ୍ତୁ, ବିଜେପି ତରଫରୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ଲୋକାଲ ଲିଡର୍ସ ତରଫରୁ। ତା ଭିତରେ ଯେଉଁ ଯେଉଁ ପଏଣ୍ଟ ଅଛି ତା ଉପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ଯଦି ତା ଭିତରେ କିଛି ତଥ୍ୟ ଅଛି ଆମେ ଇନକ୍ୱାରି କରିବୁ और କରେକ୍ଟିଭ ଆକ୍ସନ୍ ନେବୁ।
ଆଉ ସେମାନେ 7 ଦିନ ଟାଇମ୍ ଦେଇଛନ୍ ଆଜ୍ଞା, ଡେଡ଼ଲାଇନ୍ ଦେଇଛନ୍। 7 ଦିନ ନି ହେଲା ପରେ ଫେର୍ ଆନ୍ଦୋଳନ କରିବେ ଲୋକ।
ଦେଖନ୍ତୁ, ତା ଭିତରେ ଯେଉଁ ପଏଣ୍ଟ ଅଛି ତାର ଭ୍ୟାଲିଡିଟି ଦେଖିବାର ଅଛି, ସେ ଭିତରେ କେତେ ସତ୍ୟ କେତେ ମିଛ ଅଛି और ଯଦି ତା ଭିତରେ କରେକ୍ଟିଭ ଆକ୍ସନ୍ ଅଛି ତ ଆମେ ନିଶ୍ଚିତ ଭାବରେ ନେବୁ। Thank you.
ହତ୍ୟାକାଣ୍ଡ ହତ୍ୟାକାରୀ କେବେ ଧରା ପଡ଼ିବେ?
ଦେଖନ୍ତୁ, ସବୁ ଜିନିଷ ତତ୍ତ୍ୱାଧୀନ ଅଛି। ତା ଭିତରେ ଆମେ ନିଶ୍ଚିତ ଭାବରେ ଯେଉଁ ମେମୋରାଣ୍ଡମ୍ ଭିତରେ ଜିନିଷ ଦିଆହେଇଛି ତା ଭିତରେ କରେକ୍ଟିଭ ଆକ୍ସନ୍ କରିଲା ପରେ ଆମେ ଆପଣଙ୍କୁ ଜଣାଇବୁ। Thank you.
Thank you.
ପାଟଣାଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।